ଉତ୍ତର ପଶ୍ଚିମ ଚୀନରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ବୋଲି ଜଣାପଡ଼ିଛି। ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ରହୁଛି। ଆଉ ଏହାର ପ୍ରଭାବରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ପୁଣିଥରେ କହି ରଖୁଛୁ, ଉତ୍ତର ପଶ୍ଚିମ ଚୀନରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ଥିବା ଜଣାପଡ଼ିଛି। ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ରହୁଛି, ଯାହାଫଳରେ ବଡ଼ ବଡ଼ ଅଟ୍ଟାଳିକା ସବୁ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଆସେ ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯତ୍ନବାନ। କେନ୍ଦ୍ରାପଡ଼ାରେ ହେବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ସାରା ଓଡ଼ିଶାକୁ ଅର୍ଥ ଯୋଗାଇବ। 20,000 ଲୋକଙ୍କୁ ରୋଜଗାର ମିଳିବ। ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଆଣିଛନ୍ତି, ଯାହାଫଳରେ ଗରିବ ଲୋକଙ୍କୁ ଏହାର ଲାଭ ମିଳୁଛି। କେନ୍ଦ୍ରାପଡ଼ା ଗସ୍ତରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ଗରିବ ଲୋକଙ୍କର ପିଲା ପାଠ ପଢ଼ିବା ପାଇଁ ଶିକ୍ଷାର ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟସେବାରେ ଆସିଛି ଅନେକ ପରିବର୍ତ୍ତନ। କୋରଡ଼ାଗଡ଼ ଦକ୍ଷିଣଡିହ ପୋଲ ପାଇଁ 60 କୋଟି ଏବଂ କୋରଡ଼ାଗଡ଼ ଜଗନ୍ନାଥ ମନ୍ଦିର ପାଇଁ 3 କୋଟି ବରାଦ ହୋଇଛି। ବଳଦେବଜୀଉଙ୍କ ମନ୍ଦିର ପାଇଁ ଆହୁରି ଅର୍ଥ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ରାପଡ଼ାରୁ ଯେଉଁ ଦରଖାସ୍ତ ଆସିବ 7 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ହେଲେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ତାଙ୍କୁ ଚିହ୍ନି ରଖନ୍ତୁ। କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ ହେବ। ମାତ୍ର 5 ଟଙ୍କାରେ ମାଆମାନେ ଓ କଲେଜ ପିଲାମାନେ ଯାତାୟାତ କରିପାରିବେ। ବଳୁରିଆ ଗାଁରୁ ଜଣେ ଆଇଏଏସ୍ ହୋଇପାରିଲେ ଆପଣମାନେ ସମସ୍ତେ ମଧ୍ୟ ଆଇଏଏସ୍ ଅଫିସର ହୋଇପାରିବେ। କେନ୍ଦ୍ରାପଡ଼ା ମୋ ଶ୍ୱଶୁର ଘର, କାଗଜ ନ ଦେଖି ଠିକ୍ ଠିକ୍ କହିପାରୁଛି। ଏଠି ସବୁ ଠିକ୍ ନ ରଖିଲେ ଘରେ ମୋତେ ଗାଳି ପଡ଼ିବ, କାରଣ ଏଇଟା ମୋର ଶ୍ୱଶୁର ଘର ବୋଲି କହିଥିଲେ ପାଣ୍ଡିଆନ।
2 ମାସ ଭିତରେ ଫୁଲ କାମ ଆରମ୍ଭ ହବ, ସେତୁର କାମ ଆରମ୍ଭ ହବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି, ସେ ସାଙ୍ଗେ ସାଙ୍ଗେ ସାଙ୍କସନ କଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲେ। ମୁଁ କଥା ଦେଇଛି, 60 ଦିନ ମତଲବ 60 ଦିନ ଭିତରେ କାମ ଆରମ୍ଭ ହବ। କେଦାରଗଡ଼ରୁ ଦକ୍ଷିଣ ଦିଗା ପର୍ଯ୍ୟନ୍ତ ସେତୁ ପାଇଁ 60 କୋଟି ଟଙ୍କା ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ରାଜନଗରରେ ଥିବା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଏ ପେପର ବିନା ଦେଖିକି କହିପାରୁଛି, ଯେହେତୁ ଏଇଟା ମୁଁ ମୋର ଶାଶୁରଙ୍କର ଘର, ମୁଁ ହିସାବ ଶିଶୁ ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାହିଁ ତ ମୋର ଘରେ ଗାଳି ମିଳିବ। ବଲୁରିଆ ଗାଁରୁ ଜଣେ ଆଇଏଏସ୍ ତାପରେ ହେଇପାରିବେ। ଆପଣମାନେ ସମସ୍ତ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିବେ। ଆପଣମାନଙ୍କୁ ସଶକ୍ତ କରିବାଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ସ୍ୱପ୍ନ। ସାରା ଭାରତବର୍ଷରେ ସବୁଠୁ ବଡ ଷ୍ଟିଲ କାରଖାନା, ସାରା ଭାରତବର୍ଷରେ, ସାରା ପୃଥିବୀରେ ସବୁଠୁ ଷ୍ଟିଲ କାରଖାନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିଛି। ଆପଣଙ୍କର କି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ଏ ନିଯୁକ୍ତି ପାଇବେ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କୁ ବି ବଡ ବଡ ହସ୍ପିଟାଲ ଯିବା ପାଇଁ ସାହସ ଦେଇଛନ୍ତି। ଏଇଟା ହଉଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଦେଖି ପାରୁନାହାନ୍ତି।
ପୁଣି ଫେରିବା ସେ ପୂର୍ବ।